ପିଲାମାନେ ଲାଇନରେ ଚାଲ, ଧୀରେ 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 ଚାଲ ବେ।
ବାহ, କେତେ ସୁନ୍ଦର ଆମ ଲୁଚାଲୁଚି ପ୍ରାଥମିକ ବିଦ୍ୟାଳୟ। ଆସନ୍ତୁ ଟିକେ ବୁଲିଯିବା ପରିସର ମଧ୍ୟକୁ।
ହଁ, ପିଲା ଆସିଗଲା ନା? କଣ କରିବା, ସବୁ ଘର ଧନ୍ଦା ବୁଝି ଆସତେ ପଡୁଛି ଆଉ। ବାହାରୁଛି। ଏଇ ଯାବେ ଯ।
ଯାବେ ଯାବେ।
ବାଳୁଙ୍ଗା ଦଳ ପାରି ହବନି।
ଏ ବୁଢା ଉଠିଗଲା କି?
ଆବେ, ବୁଢା ଏଯାଏଁ ଆସିନି, ଚାଲ ଲୁଚକାଳି ଖେଳିବା। ଓପ୍ସ ଓପ୍ସ, 10, 20, 18, 30, 40, 60, 50। ଆବେ, ମୁଁ ତ ଯେତିକି ବର୍ଷ ହେଲା ଖେଳିଲିଣି, ମୁଁ ସେତିକି ଜାଣିନାହିଁ କେତେ ବର୍ଷ। ମୁଁ ଗୋଟେ ବଢିଂ କର ଆଉ ତମେ ପକ। ବାସ୍, ତମେ କଣ ପକିବ? ଆଉ କହୁଛି। ହଉ, ଓପ୍ସ, ଅଡ ମଡ କୁଟା କାର୍ଡ ବିରି ଡାଲି ଖାଇ ବମ୍ବେ ଛାଡ଼।
ଆଉ
ଗୋଟେ, ଆଉ ଗୋଟେ, ଆଉ ଗୋଟେ ପକେଇବା। ଓପ୍ସ, ଅଦା ମଦା କଳମ ସୁଦା। ହଁ ଶଳା, ମୁଁ ପକେଇ ପାରୁନି। ଆଉ ତୁ ତ ବୁଢା ହେଲୁଣି, ତୁ ଯା ଚୁର ଯା, ମୁଁ ପକେଇ ପାରୁନି। କଣ କହୁଛ ସାଙ୍ଗମାନେ? ଚୁର ହରା ଭାଇ, ତମେ କଣ କହିବେ? ଏବେ ମୁଁ ଯାହା କହିବି ସେଇଆ ହବ। ଚୁର ଯା, ଚୁର ବାସ୍, ଚୁର ଯା, ଯାଅ।
ବେ ଆଇଲେ କି ମୁଁ?
କୋଉ ଶଳା ବାପ ଦେଖିପାରିବନି ମତେ ଏଠି।
ଆଇଲେ କି? ନା ନା, ଆସିନି। ବେ ମାଦଳ, ତୁ ମାଦଳ ଚାଲିଗଲା, ଲୁଚି ଚାଲିଗଲା। ଗୁଲୁଗୁଲା କିଏ କାଙ୍ଗାଳିଆ ମାଦଳ ମୋ ପିଛା ଲୁଚି ଦେ।
ଯାହା ହଉ, ଧରାଧରି କରିକି କଳାହାଣ୍ଡିରୁ ଆମ ନିଜ ଗାଁ ସ୍କୁଲକୁ ପଳେଇ ଆସିଲି। ଏଠି ମାରି ଖାଇବା ପାଇଁ ବଢ଼ିଆ ସୁବିଧା ହବ।
କିଏ ଭାଇ ଇଏ? କିଏ?
ଆବେ, ଏଟା କିଏ ବେ?
ଏଠି କଣ କରୁଛ ସବୁ?
ବେ, କିଏ ବେଟା? ଶଳା ଜଙ୍ଗଲରୁ ବାହାରି ଆସିକି ଆମକୁ ପଚାରୁଛି ତମେ କିଏ ବେ, କଣ କରୁଛ ବେ? ଆସ ବେ ଜଲ୍ଦି ବେ, ଆସ ବେ। କଣ କରୁଛି ତ? ମୁଁ ଇତିହାସ ସାର୍ ବେ, ମୁଁ ଆଗରୁ କହିଲିନି ବେ। ବହି ପତ୍ର କାଇଁ ବେ ତମର? ନାଇଁ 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 ନାଇଁ।
ଆମର ଏଠି ପାଠ ପଢି ହୁଏନି, ଆମର ଖାଲି ଅଣ୍ଡା ଭାତ। ଆମେ ଏଠି ଅଣ୍ଡା ବାର ଦିନ ଆସୁ।
ତ ସରକାର ସ୍କୁଲ ବନ୍ଦ କରିଦେବେ ଏମିତି ଅଣ୍ଡା ଭାତ ଖାଇଲେ। ପାଠ ଟିକେ ପଢ, ଟିକେ ପଢ। ଯାହା ପ୍ରଶ୍ନ ପଚାରିବି ସବୁ ତମେ ଠିକ ଠିକ ଉତ୍ତର କହିବ ତ? ବୁଢା, କହିବୁ ନା ତୁ?
ହଉ ଦେ, ପଚାର ଯଦି ପଚାର, ଆଉ କଣ। କୁହ ବେ, ଗାନ୍ଧିଜୀ ବୋଉ ନା କଣ?
ଆଉ ବୁଢା ହାତ ଦେଖିଲୁ ତ କହ।
ସାର୍, ଠିକ ଠିକ ଇଲେ।
ଆଉ ଗୋଟେ ପଚାରୁଛି, କୁହ, ପାନିପଥ ଯୁଦ୍ଧ କେବେ ହେଇଥିଲା?
ସାରେ, ବହୁ ଦିନ ତଳ କଥାଟି ସାରେ, ମୋର ମନେ ନାହିଁ ଟି।
ଏଟା ମୁଁ ବି ଜାଣିନି। ମୁଁ ଟିକେ ଚଲା।
ସାରେ, ସାରେ, ହେମା ସାରେ, ଆପଣ ଶୁଣୁଛନ୍ତି କଣ? ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ ଆପଣଙ୍କର?
ଆଜ୍ଞା, ଏଇ ମୁଁ ଟିକେ ଦେଖୁଥିଲି ଆଉ ଦିନରେ କେମିତି ଶୋଇକି ଦେଖୁଥିଲି।
ମୋ ଝିଅକୁ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ସବୁ ହଇରାଣ କରୁଛନ୍ତି, ଆପଣ ଶୋଇଛନ୍ତି?
ଆଜ୍ଞା, ବସନ୍ତୁ, ଆସନ୍ତୁ।
କୋଉଠି ବସିବି ମୁଁ? ଆପଣ ଏଇ ଗୁଡ଼ ରଖୁଛନ୍ତି, ସେଇଠି ବସିବି?
ବସ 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 ବସ, ଆଉ ବସି କଥାବାର୍ତ୍ତା ହବା ଆଉ।
ମୋ ଝିଅକୁ ଦେଖନ୍ତୁ, ଆପଣ ଟୋକା ମାନେ କଣ କରୁଛନ୍ତି। କଣ ସାର୍, ଆପଣ ପଦକ୍ଷେପ ନେବେ ନା ମୁଁ ପୁଲିସର ସହାୟତା ନେବି?
ଆରେ ନାଇଁ ନାଇଁ ଆଜ୍ଞା, ଆପଣ ତ କହିଲେ, ମୁଁ ଦେବି ପଦକ୍ଷେପ।
ନା ସାର୍, ଆପଣ ବର୍ତ୍ତମାନ ନିଅନ୍ତୁ।
ଆରେ ଆପଣ ବ୍ୟସ୍ତ ହୁଅନ୍ତୁ, ଆପଣ ଘରୁ ହଁ, ନବା ଆପଣ।
ନା ନା, ବର୍ତ୍ତମାନ ନିଅନ୍ତୁ। ନା, ବର୍ତ୍ତମାନ ଆପଣ ନିଅନ୍ତୁ।
ଆସନ୍ତୁ।
ଚାଲନ୍ତୁ।
କୋଉ କ୍ଲାସ୍ ଆସନ୍ତୁ, କଣ କୋଉ କ୍ଲାସ୍ କହିଲେ, ଆସିଲେ ଦେଖିଆ।
ଚାଲନ୍ତୁ।
ଆସନ୍ତୁ ଆସନ୍ତୁ, ଆସନ୍ତୁ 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 ଆସନ୍ତୁ। ଆବେ, କାଲା ବୁଢା ହେଲାନି, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ। ସାର୍, ଆପଣ ଟିକେ ବାହାରୁ ଯାଆନ୍ତୁ, ମୁଁ ୟାଙ୍କ ସହିତ ଟିକେ କଥା ଅଛି। ଆପଣ ଟିକେ ବାହାରୁ ଯାଆନ୍ତୁ, ବ୍ୟବସ୍ଥା। ଆବେ ପିଲାମାନେ, ଆବେ ତମେ ସଙ୍ଘିଆ, ରାଧୁଆ, ଛତିଆ, ମାଦଳ କିଏ କିଏ ବେ ସବୁ?
ଆବେ ତମର ଚାରିଟା।
ଆଜ୍ଞା।
ଆବେ ତମେ ୟାକୁ କଣ ଝିଅ କଣ କମେଣ୍ଟ ଫମେଣ୍ଟ ମାରିଛ ବେ? ରାସ୍ତାରେ କଣ ଚଲେଇ ଦଉନ ଆଜ୍ଞା, ଆସୁଛନ୍ତି କଣ ଏମିତି କମ୍ପ୍ଲେନ କରୁଛନ୍ତି କୁହ ବେ।
କଣ ସାର୍, କମେଣ୍ଟ ଖାଲି ବ୍ରଏଲର କୁକୁଡ଼ା ଟିକେ ଡାକି ଦେଇଛ ଆଉ।
ଏବେ ବଳ ବ୍ରଏଲର କୁକୁଡ଼ା କଣ ବେ? ଆଁ?
ତାଙ୍କ ଝିଅଟା ତ ବ୍ରଏଲର କୁକୁଡ଼ା ଭଳିଆ ଦେଖାଯାଉଛି, ଡାକି କୋଉଟା ଭୁଲ କରିଦେଲି।
ଦେଖନ୍ତୁ କଣ କହୁଛି ମୋ ଝିଅକୁ। ଏଇ, ଆଉ ମତେ କହ, ଆଉ ଗୋଟେ କିଏ କଣ କହିଲା ଗୋଟେ କଣ ଚିଠି ଲେଖି ଛାଡିଛ ତାକୁ ଗୋଟେ ଚିଠି ଲେଖି ଛାଡିଛ ଗିଲି କିଛି ଭଉଣୀ କଣ ବେ?
ଆରେ ଗିଲି ଏକରେ ତ ରଙ୍ଗ ବ୍ରଏଲର କୁକୁଡ଼ା ଭଳିଆ ପୁରା ଧଳା, ଆଉ ଗିଲି କିସଟା ତ ଧଳା, ଆଉ ତା ଭଉଣୀ ଡାକିଲୁ କଣଟା ଭଉଣୀ କଲୁ?
ଦେଖନ୍ତୁ ସାର୍, ଆପଣଙ୍କ ପିଲାମାନଙ୍କୁ ଦେଖନ୍ତୁ। ଅଭଦ୍ର। ଏ ପୁଣି ତାକୁ କଣ କହିଛ? ପୁଣି ତାକୁ କହିଛ ଖୋଲ। କଣ ଖୋଲିବ? ଖୋଲ କଣ ଖୋଲିବ?
ତା ହୃଦୟଟା ଆମ ପାଇଁ ଟିକେ ଖୋଲ, ସେଇଟା କହିଲି। ଆଉ ଆପଣ କଣ ଭାବିଲେ କି?
ଖୋଲ ସେ ଗୋଟେ ପିଲା କଣ ଲେଖିଥିଲେ ସବୁ ନେ ପଢିଲେ ଟିକେ, ମୁଁ ତ ପଢିପାରୁନି।
ପଚାରୁଛନ୍ତି ଟିକେ ଖୋଲ।
ଆବେ ଟିକେ ଟିକେ ଖୋଲ କଣ ବେ?
ସାରେ, କୋଶ୍ଚେନ କଣ ଆନ୍ସର ଆମକୁ ଆସୁନି, ଖୋଲିଦେ କହିଛି ଖାତା।
କହୁଛି ଟିକେ ଦେଖାଅ।
କଣ ଦେଖାବେ?
ଆମର ତ ଦେଖୁଛନ୍ତି ମୋବାଇଲ ଫୋବାଇଲ କିଛି ନାହିଁ, ତା ମୋବାଇଲଟା ଟିକେ ମାଗୁଛି ଦେଖିବା ପାଇଁ।
ପଚାରୁଛନ୍ତି ଆରେ କୁହ।
କଣ କହିବ ସେ? କଣ ତମେ ଗୋଟେ ସିଏ କଲେଜ ପଢିଲାଣି, ତମକୁ କଣ କହିବ ସେ?
ଫେସବୁକ୍ ହ୍ୱାଟ୍ସଆପ ଟିକେ କହିବ, ଆମେ କେମିତି ଚଲେଇବୁ ସେଇ ବିଷୟରେ କହୁଛୁ।
ଦେଖୁଛନ୍ତି ତ କେତେ ମାଡୁଆ ଛୁଆ ଆପଣଙ୍କର।
ଆଉ ମୋଟାମୋଟି କହିଦେ ଗଲେ ଟିକେ ଗେମ୍ ଫେମ୍ କଣ ଦେଖିବା ପାଇଁ ଟିକେ ମାଗୁଥିଲୁ, ଆଉ କଣ।
ଆଜ୍ଞା, ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ମୁଁ ୟାଙ୍କ କଥା ଆଜି ବୁଝୁଛି ଆପଣଙ୍କୁ ଆମ ହେଲା।
ଏଇ ରଖ, କମ୍ପ୍ଲେନ ରଖ ୟା।
ଆପଣ ରଖନ୍ତୁ ୟାକୁ।
ନା ନା ନା, ଆପଣ ରଖନ୍ତୁ। ୟା ପରେ ଯଦି କିଛି ଅସୁବିଧା ହେଲା ମୁଁ ପ୍ରେସିଡେଣ୍ଟ ସହିତ କଥା ହେବି।
ହଉ, ଠିକ ଅଛି ଆଜ୍ଞା।
ଆଜ୍ଞା, ରହିଲି ଆଜ୍ଞା।
ସେମିତି ଅଭଦ୍ରଳିଆକୁ ତାକୁ କମେଣ୍ଟ ମାରୁଛ, ଇଏ କରୁଛ, ସିଏ କରୁଛ। ଆବେ ତୁ ଟା ଗୋଟେ ବୁଢା ହେଲୁଣି ଆଁ? ଆରେ ପଙ୍ଗୁପାଳ ଦଳ, ଆବେ ଗଧଟା ତୁ ଟା କହିଲୁ, କହ ପ୍ରଧାନମନ୍ତ୍ରୀ କିଏ ଆମ ଭାରତର କହ।
ସାର୍, ମନମୋହନ ସିଂ।
ଭାଇ ଗଧଟା, ଆବେ ନରେନ୍ଦ୍ର ମୋଦି ଜାଣିନୁ?
ସାର୍, ମୋର ମନ ଅଛି, ଠିକ 10 ବର୍ଷ ତଳେ ଆପଣ ମୋତେ କହିଥିଲେ ମନମୋହନ ସିଂ। ମୁଁ ସେବେଠୁ ଏଇ ସ୍କୁଲରେ ପାଠ ପଢୁଛି।
ଆରେ ବୁଲୁ, ଆରେ ବଦଳି ଗଲା ରେ ଯୁଗ। ଆରେ ପଙ୍ଗୁପାଳ, ଇଏ ସବୁ ଦଳ କି ଦଳ କହ।
ସାର୍, ଇଏ ହଉଛି ମୋ ଏଜୁକେସନ ମିନିଷ୍ଟର, ଇଏ ହଉଛି ମୋ ଫିଜିକାଲ ମିନିଷ୍ଟର, ଇଏ ହଉଛି ମୋ ଗୁଣ୍ଡା, ମାନେ ମୋ ଗୁଟୁକା ଫୁଟୁକା ଯେତିକି ଇଏ ହିଁ କେବଳ ଆଣିକି ଦିଏ, ମୋ ଗୁଣ୍ଡା ସିଏ।
କଣ ଚଲେଇଛ ବେ ତମେ ସବୁ? ଆଜି SMC ରେ ଯୋଉ ଆସିବ ମିଟିଂ ଟା ଆମର ହବ, ସବୁ କମ୍ପ୍ଲେନ ତୋରି ନାଁରେ ଦେବି। ତୁ ବୁଢାଟା ରହିଛୁ ଏ ସ୍କୁଲ, ତୋରି ନାଁରେ ଦେବି।
ହଉ ସାର୍, କମ୍ପ୍ଲେନ କରନ୍ତୁ, ସେଦିନ ମୁଁ ଦେଖିଛି।
ପ୍ରେସିଡେଣ୍ଟ ବାବୁ।
ମାଷ୍ଟର କୁହନ୍ତୁ।
ସେ ଜାଭେଦ ମିଆଁକୁ ମୁଁ କଲ୍ କରିଦେଇଛି। ସେ ଆସୁଥିବ, ଆଜି ମାଲ ସବୁ ହଡପ କରିନବା। ଆଉ ଗାଁ ଲୋକ କଥା ଟିକେ ବୁଝିଦବ।
କିଛି ନା କିଛି ନା, ଗାଁ କଥା ମୁଁ ବୁଝିଦେବି। ତମେ ଆସ, ଡାକିଲ ଜଲ୍ଦି ଆସିବନି ଏବେ।
ହଁ, ଏଇ କହିଦେଇଥିଲି ଆସିବ।
ହଉ।
ସଲାମ ଆଲାଇକୁମ। ମାଲିକୁମ ମାଲିକୁମ। ମିଆଁ, ଆଉ ଦିଟା ବସ୍ତା ଚାଉଳ ବସ୍ତା, ଆଉ ଗୋଟେ ଅଣ୍ଡା ଟ୍ରେ, ଦିଟା ଟ୍ରେ ନେଇ ଚାଲ ଟଲରେ ପକେଇ।
मेरा 500 रुपया।
ତା କଥା ବୁଝ।
ମୁଁ ଅଛି, ଆଗେ ତମେ ଇଏ କର, ଜଲ୍ଦି ଜଲ୍ଦି କର, ସଞ୍ଜ ହେଇଯିବ।
दो बस्ता गाड़ी गाड़ी में डाल दिया है।
हाँ।
ये आखिरी।
ଆଖରି।
हाँ।
ପ୍ରେସିଡେଣ୍ଟ ବାବୁ, କଣ ନେଇଯିବ ଏଟା?
ହଁ।
ଚାଲ।
कितना पैसा ଭାଇ? ଆରେ ଗୋଟେ ବସ୍ତା ନେଇପାରିଲେ ପିଲା 500 ଟଙ୍କା।
ଶଳା କାଲା ମାଷ୍ଟର ଆଉ ପ୍ରେସିଡେଣ୍ଟ ତାହେଲେ ଏଇଆ ଚଲେଇଛ। ରୁହ ଶଳା, ତମକୁ ଦେଖୁଛି ଗୋଟା ଗୋଟା।
ରୁହ ରୁହ, ତମର ଭୁଲ ନାହିଁ, ଆମର ଭୁଲ ନାହିଁ, ଛାଡ଼ ସେ କଥା। ଆଉ କୁହ, ଆଉ ତମର ଯୋଉ ଆଇଲେ ନୂଆ ଇତିହାସ ମାଷ୍ଟର, ସିଏ କେମିତି କଣ ପଢଉଛି?
ସାରେ।
କବେ?
ସେ ଯୋଉ ନୂଆ ସାର୍ ଯୋଉ ଆସିନାହାନ୍ତି, ଜମା ଆମକୁ ପଢ଼ଉନାହାନ୍ତି। ମୋବାଇଲରୁ ଗୁଗୁଲ ବାହାର କରି ଗୁଗୁଲରୁ ଦେଖିକି ଆମେ ତାକୁ ପଚାରିଲା ବେଳକୁ କହୁଛନ୍ତି, ଆଉ ସବୁବେଳେ ହ୍ୱାଟ୍ସଆପ୍ ଫେସବୁକ୍ ଚଲାଉଛନ୍ତି, ଆଉ କଲ୍ରେ ସବୁବେଳେ କଥା ହେଇକି ଆମ ପିରିୟଡ଼ ସାରି ଦେଉଛନ୍ତି, ଆଉ ପଚାରିଲା ବେଳକୁ ପାଠ ଗାଳି ଦେଉଛନ୍ତି, ଜମା ପଢ଼ଉନାହାନ୍ତି କିଛି।
ହଉ ରୁହ, ତମେ ସବୁ କହୁଛ ସାରେ ସବୁ ବୁଝିଗଲା ମାନେ, ଆଉ ତମେମାନେ ସବୁ ଭଲ ମଣିଷ ହେଇଯାଅ, ଆଉ କମେଣ୍ଟ ଫମେଣ୍ଟ କିଛି ମାର ନା। ଆଉ ମୁଁ ମୋ ଯୋଉ ଚୋରି ଫୋରି କରିଥିଲି, ଆଉ ମୁଁ ମୋର ଭୁଲ ମାଗୁଛି, ଆଉ ଚୋରି ଫୋରି କିଛି କରିବାନି। ମୁଁ ତୁମର ପାଠ ପଢେଇବି, ଆଉ କାହାକୁ କିଛି କହିବନି ଆଉ ହେଲା। ଆଉ ତମେମାନେ ସବୁ ଯାଅ ଯାଅ, ଆଉ କମେଣ୍ଟ ଫମେଣ୍ଟ ମାରିବନି, ଭଲ ପିଲା ହବ, ଯାଅ।
ହଉ ଶଳା ବୁଢ଼ା, ଦେଖିବା କେମିତି କମେଣ୍ଟ ମାରିବି, ଏଥର ଭଲସେ ମାରିବି।
ଆଁ?
ନା କିଛି ନାହିଁ।
ହାଏ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କେବଳ କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ, ତେଣୁ ଦୟାକରି ଏହାକୁ ଦେହକୁ ନେବ ନାହିଁ, ହେଲା। ଆଉ ଏଥିରେ ଆପଣମାନେ କ'ଣ ଶିଖିଲେ?
ମଣିଷ ମାତ୍ରକେ ଭୁଲ ଥାଏ, ମାତ୍ର ଭୁଲକୁ ସୁଧାରି ଠିକ ବାଟେ ଚାଲିବା ମାନେ ହିଁ ମଣିଷ ପଣିଆ।
ଆଉ ପିଲାମାନଙ୍କ ପାଠପଢ଼ା ନିମନ୍ତେ ସରକାରଙ୍କର ସମସ୍ତ ଯୋଜନାକୁ ଠିକ୍ ମାର୍ଗରେ ନେବା।
ପିଲାମାନେ ମନ ଦେଇ ପାଠ ପଢ଼, ଗୁରୁଜୀ ଗୁରୁମାମାନଙ୍କ କଥା ମାନ ଏବଂ ସେମାନେ ହିଁ ହେଲେ ସାକ୍ଷାତ ଈଶ୍ୱର।
ଆଉ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ।
ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ଆଇକନ୍ଟିକୁ ପୁଚକିନ୍ ଦବେଇ ଦିଅନ୍ତୁ।